ଲୋକତନ୍ତ୍ରର ଏ ମହାପର୍ବରେ ସମସ୍ତେ ସାମିଲ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥରର ରେକର୍ଡ ସଂଖ୍ୟାରେ ଭୋଟ ଦେଇ ଗଣତନ୍ତ୍ରର ପର୍ବ ପାଳନ କରିବାକୁ ସମସ୍ତଙ୍କୁ କହିଛନ୍ତି ମୋଦି। ଦେଶର 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଆଜି ଭୋଟ ଗ୍ରହଣ ଚାଲିଛି। ବିଶେଷ କରିକି ପ୍ରଥମ ଥର ଭୋଟ ଦେଉଥିବା ଯୁବ ଭୋଟରଙ୍କୁ ନିଶ୍ଚିତ ଭୋଟ ଦେବାକୁ ସେ ଅପିଲ କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି। ବିଶେଷ କରି ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବପିଢ଼ିଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ସେପଟେ ଷ୍ଟାର ମଧ୍ୟ ସାବ୍ୟସ୍ତ କରିଛନ୍ତି ଭୋଟ। ଥାଲାଇଭାଠୁ ଥଲାପତି ସମସ୍ତେ ନିଜ ନିଜ ପୋଲିଂ ବୁଥରେ ଭୋଟ ଦେଇଛନ୍ତି। ତାମିଲନାଡୁରେ ଆଜି ପୋଲିଂ ବୁଥରେ ଜମିଛି ଅଭିନେତାଙ୍କ ଭିଡ଼। ଚେନ୍ନାଇରେ ଭୋଟ ଦେଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ଥଲାଇଭା ରଜନୀକାନ୍ତ। ସାଧାରଣ ଭୋଟରଙ୍କ ସହିତ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଥିଲେ ସେ ଏବଂ ଭୋଟ ଦେଇଥିଲେ। ସେପରି ଚେନ୍ନାଇରେ ଧନୁଷ, ବିଜୟ ସେତୁପତି ମଧ୍ୟ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ସେପରି ତିରୁବନମେୟୁରରେ ଭୋଟ ଦେଇଛନ୍ତି ଅଭିନେତା ଅଜିତ। ଅଭିନେତାଙ୍କୁ ଦେଖିବାକୁ ପ୍ରବଳ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କୋଏମ୍ବାଟୁରରେ ସଦ୍ଗୁରୁ ଗଣତନ୍ତ୍ରର ଏହି ପର୍ବରେ ମଧ୍ୟ ସାମିଲ ହୋଇ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଉତ୍ତରାଖଣ୍ଡ ହରିଦ୍ୱାରରେ ଭୋଟ ଦେଇଛନ୍ତି ଯୋଗଗୁରୁ ରାମଦେବ।
ଭୋଟ ଆଗ, ତାପରେ ବିବାହ। କିଛି ଏଭଳି ଭାବେ ଭୋଟ ଦେବାକୁ ପହଞ୍ଚିଛନ୍ତି ଦୀପା। ଉତ୍ତରପ୍ରଦେଶ ମୁଜାଫରନଗରରେ ଭୋଟ ଦେବାକୁ ଯାଇଛନ୍ତି ନବବିବାହିତ। ଆଜି ତାଙ୍କର ବିବାହ ରହିଛି, କିନ୍ତୁ ଆଗ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଦୀପା। ଦେଶର ନାଗରିକ ଭାବେ ଆଗ ଭୋଟ ଦେବେ, ତାପରେ ଯାଇ ବିବାହ କରିବେ। ତେଣୁ ସକାଳୁ ବିଳମ୍ବ ନ କରି ବିବାହ ପାଇଁ ସଜବାଜ ହୋଇ ଭୋଟ ଦେଇଛନ୍ତି। ଏହାପରେ ସେ ମଣ୍ଡପକୁ ଯାଇଛନ୍ତି। ସେପଟେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ବାଇକ୍ ଚଳାଇ ଯାଇ ଭୋଟ ଦେଇଛନ୍ତି। ତାଙ୍କ ଏକ ପୁରୁଣା ୟାମାହା RX 100 bike ରହିଛି, ଯାହା ତାଙ୍କର ଲକି ଚାମ୍ସ ବୋଲି ସେ କୁହନ୍ତି। ସବୁବେଳେ ନିର୍ବାଚନ ବେଳେ ଏହି ବାଇକ୍କୁ ସେ ବ୍ୟବହାର କରିଥାନ୍ତି। ଆଜି ବି ନିଜର ସେହି ପୁରୁଣା ଅନ୍ଦାଜରେ ବାଇକ୍ ଚଳାଇ ଭୋଟ ଦେବାକୁ ସେ ପହଞ୍ଚିଛନ୍ତି। ସେପରି ବିଶ୍ୱର ସବୁଠୁ ଛୋଟ ଝିଅ ଜ୍ୟୋତି ବି ଆଜି ଭୋଟ ଦେଇଛନ୍ତି। ନାଗପୁରରେ ନିଜର ଘର ପାଖ ପୋଲିଂ ବୁଥକୁ ଯାଇ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
यही कि चुनाव में वोट डालने का अधिकार होता है एक आम जनता का कि भाई वो अच्छा नेता चुने, है ना, यही सब। और सबसे पहले हमारे चाचा जी हैं, हमारे गांव से हैं, तो हमारा फुल सपोर्ट है उनकी साइड, इसलिए।
ये शादी वाली लाइन बोल दो कि अभी रात ही हुई है और वोट डालने आए।
हाँ, मतलब शादी तो अभी सुबह ही तो हुए हैं, फिर सुबह ही हुए हैं। अभी मैं घर पे विदा भी नहीं हुई हूँ, अभी यहाँ से जाने के बाद फिर विदाई हुई।